କେନ୍ଦ୍ରାପଡ଼ାରେ ପିଲା ଚୋରକୁ ଗିରଫ କଲା ସଦର ଥାନା ପୋଲିସ। କେନ୍ଦ୍ରାପଡ଼ା ସଦର ଥାନାକୁ ମିଳିଛି ବଡ଼ ସଫଳତା। ଆଜି କେନ୍ଦ୍ରାପଡ଼ା ଜଣ୍ଟିଲ ନିକଟରେ ସନ୍ଧ୍ୟା ସମୟରେ ଏକ ପିଲା ଚୋରକୁ ଗିରଫ କରାଯାଇଛି। ଏହି ବ୍ୟକ୍ତିକୁ ଗ୍ରାମବାସୀ ଚିହ୍ନଟ କରି ପୋଲିସକୁ ଧରାଇଥିଲେ। କେନ୍ଦ୍ରାପଡ଼ାରେ ଏହି ବ୍ୟକ୍ତି ଧରାହେବା ପରେ କେନ୍ଦ୍ରାପଡ଼ାରେ ଭୟର ବାତାବରଣ ଖେଳିଯାଇଛି। ପୂର୍ବରୁ ବିଭିନ୍ନ ଜାଗାରୁ ପିଲା ଚୋର ଧରାଯାଇଥିଲା। ଓଡ଼ିଶାରେ ପୋଲିସ ପ୍ରଶାସନ ଏହି ଘଟଣାକୁ ବହୁତ ଗୁରୁତ୍ୱ ସହ ଗ୍ରହଣ କରିଛନ୍ତି। ତେବେ ଏହି ପିଲା ଚୋର ରାକେଟର ଚେର କେତେ ଦୂର ଲମ୍ବିଛି, ତାହା ତଦନ୍ତ ପରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।